ହାଲେଲୁୟା।
ହାଲେଲୁୟା।
କାଉ କାହାକୁ ରୋଟି ଆଣିକି ଦବ?
ଏଲିୟଙ୍କୁ।
ଏଲିୟକୁ। ଏବେ କିଏ ଏଠି ଏଲିୟ ଅଛ? କାଉ କାହାକୁ ରୁଟି ଆଣିକି ଦେଲେ?
ଏଲିୟକୁ।
ଏଲିୟକୁ। କାହିଁକି ଦେଲେ? ସଦାପ୍ରଭୁ ପଠେଇଥିବା। ଆହୁରି? ସମସ୍ତଙ୍କୁ କାଉ ରୁଟି ଆଣିକି ଦେବେ ନାହିଁ କି ମାଂସ ଆଣିକି ଦେବେ ନାହିଁ। ପ୍ରାର୍ଥନା କଲେ ବି ଶୁଣିବେ ନାହିଁ। ଏଲିୟକୁ ଆଣିକି ଦେଲ, ମତେ ଆଣିକି ଦିଅ, ହବ ନାହିଁ ସେଟା। ଏଲିୟକୁ କାହିଁକି ନା ଆଣିକି ଦେଲେ? କାରଣ ଏଲିୟ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେଲେ। ସେ ଗୋଟେ ରାଜା ପାଖକୁ ଯାଇକିନା ଏ ପ୍ରକାର ଚ୍ୟାଲେଞ୍ଜ କଥା କହିବାଟା ଗୋଟେ ସାଧାରଣ ବ୍ୟକ୍ତିର କାମ ନାହିଁ। କିଏ କହିପାରିବେ?
ଯିଏ ପରମେଶ୍ୱର ସମ୍ମୁଖରେ।
ହଁ, ଯିଏ ଜୀବିତ ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେଇପାରିବେ। ଆମେ ଗୋଟେ ଛୋଟିଆ ଛୋଟିଆ କଥା ଅନ୍ୟକୁ ଆମେ ମନା କରିପାରୁନୁ। ଏବେ ମନେକର ମୁଁ କାମ ଯାଇଥିବି, ମୁଁ କାମ ଯିବା ସମୟରେ ଯାହା ପାଖରେ କାମ କରୁଥିବି ସେ ଅନର କହିବେ, ମତେ ଗୋଟେ ପୁଡ଼ିଆ ଆଣିଦେ। ଗୋଟେ ଖ୍ରୀଷ୍ଟିଆନ ଲୋକ ପୁଡ଼ିଆ ଆଣିଦବା କି ନା ଖାଇବାର ମାତ୍ର?
ଖାଇବା ଆଣି ତ ଦେବାର ନାହିଁ।
ମନା କରିପାରୁନାହାନ୍ତି କେହି। ମନା କରିଦେଲେ କଣ ହେଇଯିବ? ଖରାପ ଭାବିଦେବେ। ସିଗାରେଟ ଟିକେ ଆଣିଦିଅ, ମନା କରିପାରୁନାହାନ୍ତି। ମଦ ଟିକେ ଆଣିଦିଅ, ମନା କରିଦେଇ ପାରୁନାହାନ୍ତି। ଆଉ ରାଜା ସମ୍ମୁଖରେ ଆମେ କେତେବେଳେ ଠିଆ ହବା? ମତେ ଜଣେ କହିଲେ, ଅନେକ ଜଣ କହିଛନ୍ତି ପୁଡ଼ିଆ ଗୋଟେ ଆଣିଦିଅ ବୋଲେ, ମୁଁ କହିଲି ମୁଁ ଖାଉ ନାହିଁ କି ଆଣିଦେବି ମିଶା ନାହିଁ, ମୁଁ ଖାଉ ନାହିଁ। ଏମିତି ଅନେକ ଜଣ ଆମେ ଥିବୁ, ଆମେ ମନା କରିବାର ଅଛି। ଆମେ ଅନେକ କଥାରେ ଆମେ ମନା କରି ଶିଖିବାର ଅଛି। ପରମେଶ୍ୱରଙ୍କ ନିମନ୍ତେ ଆମେ ଠିଆ ହେବାକୁ ଆମେ ଶିଖିବାର ଅଛି। ଆମେ ବସୁ ବସୁ ମୋର ପ୍ରାର୍ଥନା ଏଇଟା ରହିଛି, ଏ ପୃଥିବୀରେ ଅନେକ ଜାଗା ମାନଙ୍କୁ ଆମେ ଯାଉଛୁ, ସେଇ ଜାଗାରେ ଆମକୁ କିଏ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, ଅନ୍ଧକାର ରାଜ୍ୟର ଦୁଷ୍ଟାତ୍ମା ମାନେ ଆମକୁ ଚିହ୍ନିବାର ଅଛି, ଆଉ ଆଲୋକ ରାଜ୍ୟର ପରମେଶ୍ୱର ଆମକୁ ଚିହ୍ନିବାର ଅଛି।
ଆମେନ୍।
ଅନ୍ୟମାନେ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଟିକେ ଫ୍ୟାନ୍ ଲଗେଇ ଦିଅ କି ଏସି ଲଗେଇ ଦିଅ। ମୁଁ ସବୁବେଳେ କହେ, ଆସିବା ପୂର୍ବରୁ ଏସି ଟିକେ ଅନ୍ କରିଦିଅ। ଲଗାଅ ଲଗାଅ। ମୋ ସହିତ ଗୋଟେ ବାକ୍ୟ ଆପଣ ଫିଟାନ୍ତୁ। ଦ୍ୱିତୀୟ ତୀମଥି ତାହାର 2 ଅଧ୍ୟାୟର 15 ପଦ।
ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର।
ଯତ୍ନ କର। କଣ କର? ଇଂଲିଶରେ ଏମିତି ଲେଖା ହେଇଛି ଯେ ତୁମେ ବାକ୍ୟକୁ ରାଇଟଲି ଡିଭାଇଡ କରିପାରିବାର ଅଛି। ଆମେ ବାଇବଲ ଷ୍ଟଡି ଆମେ ଏଥିପାଇଁ ଆମେ ବସିବା, ଆମେ ବାକ୍ୟକୁ ଆମେ ରାଇଟଲି ଆମେ ଡିଭାଇଡ କରିବାର ଅଛି। ଯୀଶୁଖ୍ରୀଷ୍ଟଙ୍କ ପାଖରେ ଶୟତାନ ମହାଶୟ ଆସିକିନା କଣ କହୁଛନ୍ତି? ତୁମେ ଉପରୁ ଡେଇଁ ପଡ, ଲେଖା ହେଇଛି ଯେ ତୁମର ପାଦ ଯେମିତି କି ତଳେ ନ ବାଜିବ, ପଥରରେ ନ ବାଜିବ, ସେ କଣ କରିବେ? କୋଉଠୁ କହିଥିଲା ସେ? 91ରୁ ପ୍ରଭୁଙ୍କର ବାକ୍ୟରୁ କହିଥିଲା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଇଟଲି ବାକ୍ୟ ଜାଣିଥିବାରୁ ସେ କଥା ମାନିଲେ ନାହିଁ। ସେ କେମିତି ବାକ୍ୟ କହିଥିଲା? ଅର୍ଦ୍ଧ ସତ୍ୟ ବାକ୍ୟ କହିଥିଲା। ଅର୍ଦ୍ଧ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ ବାକ୍ୟ ସେ କହିନଥିଲା। ସେଥିପାଇଁ ଆମେ ସତ୍ୟ ବାକ୍ୟକୁ ଠିକ ଭାବରେ ଆଉ ରାଇଟଲି ଆମେ ଡିଭାଇଡ କରିବାର ଅଛି। ମୁଁ ଯେତେବେଳେ ଏ ମଝିରେ ଗୋଟେ ଚର୍ଚ୍ଚ ପ୍ରତିଷ୍ଠାକୁ ଯାଇଥିଲି, ତାଙ୍କେ ଏଇ ବାକ୍ୟ କୋଟ୍ କଲେ, ଆମେମାନେ କଣ କରୁଛୁ ବୋଲି। ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟର 23 ପଦ। କିନ୍ତୁ ଆମ୍ଭେମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ। ପାଉଲ କଣ କହୁଛନ୍ତି? ଆମେ କାହାକୁ ପ୍ରଚାର କରୁ?
କ୍ରୁଶରେ ହତ ଖ୍ରୀଷ୍ଟ।
ହେଲେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁନଥିବେ? ହେଲେ
କରୁଛନ୍ତି।
କବର ଭିତରେ ଥିବା ଖ୍ରୀଷ୍ଟଙ୍କୁ ପ୍ରଚାର କରୁନଥିବେ? ଗୁହାଳ କୁଣ୍ଡରେ ଶୋଇଥିବା ଖ୍ରୀଷ୍ଟଙ୍କୁ ପ୍ରଚାର କରୁନଥିବେ?
କରୁଛନ୍ତି।
ଆମେ ବାକ୍ୟକୁ ଆମେ ଠିକ ଭାବରେ ବୁଝିବାର ଅଛି। ଆମେ ସେ କାହିଁକି କହୁଛନ୍ତି ଏଇଟା? କାହାକୁ କହୁଛନ୍ତି ଏଇଟା?
କରିନ୍ଥୀୟ।
ଏଇଟା ତ ସିମ୍ପଲ କ୍ୱେଶ୍ଚିନ୍। ଏତେ ଭାବବାର ପୁରା 10 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ବୋଲି ଭାବୁଛନ୍ତି ନା କଣ? ଏଇଟା କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ସେ କହୁଛନ୍ତି। ଆଉ ସେ କହୁଛନ୍ତି 2 ପଦ, 2 ଅଧ୍ୟାୟର 2 ପଦରେ, କାରଣ ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ବିନା ତୁମ୍ଭମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କରି। ଏମିତି ଆମେ ମନସ୍ଥ କଲେ ହେବ କି? ଖାଲି କ୍ରୁଶରେ ହତ ଯୀଶୁଙ୍କ ଆଗେ ଜାଣିଲେ ହେବ ନା? ସବୁ ବିଷୟ ଆମେ ଜାଣିବାର ଅଛି। ଆମେ କାହିଁକି ସେ କହୁଥିଲେ ଏଇ ପ୍ରକାର କଥା? 3 ଅଧ୍ୟାୟର 1 ପଦ ଲେଖାଗଲା, ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକମାନଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିପାରିଲି ନାହିଁ, କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କ ଠାରେ ଶିଶୁମାନଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିଲି। କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କାହା ନିକଟରେ ପ୍ରଚାର କରିବାର ଅଛି? ଖ୍ରୀଷ୍ଟରେ ଯେଉଁମାନେ ଛୁଆ କ୍ଷୀର ପିଉଛନ୍ତି, ସେମାନଙ୍କ ପାଖରେ ଏଇସବୁ ବିଷୟକୁ ଆମେ ପ୍ରଚାର କରିବା ପାଇଁ ପାଉଲ ଆମମାନଙ୍କୁ ପରାମର୍ଶ ଆମକୁ ଦଉଛନ୍ତି। ଚାଲୁଛି ତ? ରଖିଛ? ପଢି ଦେଖ ଜଣେ, କହି ଦେଖ ଜଣେ। ଆମ ପାଖରେ ସୁସମାଚାର ଅଛି। ଅଛି। ସୁସମାଚାର ବୋଲେ କଣ? ହଁ, ଇଂଲିଶରେ ଟ୍ରାନ୍ସଲେଟ କରିବାକୁ କହିଲି, ଗୁଡ ନ୍ୟୁଜ କି? ଆମ ପାଖରେ ସୁସମାଚାର ଅଛି।
ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହେଲେ, କ୍ରୁଶାର୍ପିତ, ମୃତ୍ୟୁବରଣ କରି ତୃତୀୟ ଦିନ ଉତ୍ଥାନ ହେଲେ।
ସୁସମାଚାର ମାନେ କଣ କୁହନ୍ତୁ ମା ମାନଙ୍କ ଭିତରୁ କିଏ ଜଣେ?
ପ୍ରଭୁଙ୍କର ବାକ୍ୟ।
ପ୍ରଭୁଙ୍କର ବାକ୍ୟ ସୁସମାଚାର। ଆହୁରି ବାଇବଲ ଷ୍ଟଡିକୁ ଆସିଛୁ। ମୁଁ ସଣ୍ଡେରେ ଏମିତି ପ୍ରଚାର ମୁଁ କରିବି ନାହିଁ କି ବୁଝିପାରିବେ ନାହିଁ। ସଣ୍ଡେରେ କେମିତି ଲୋକମାନେ ଥିବେ, ଏଠି ଲେଖା ହେଇଛି। ଗଣନା 11 ଅଧ୍ୟାୟର 4 ପଦରେ ଲେଖା ହେଇଛି। ଗଣନା ପୁସ୍ତକ ତାହାର 11 ଅଧ୍ୟାୟରେ।
ଅନନ୍ତର ସେମାନଙ୍କ ମଧ୍ୟବର୍ତ୍ତୀ ମିଶ୍ରିତ ଲୋକ ମାନଙ୍କର ଜନତା ଲୋଭାକ୍ରାନ୍ତ ହେବାକୁ ଲାଗିଲେ।
କେମିତି ଜନତା? ମିଶ୍ରିତ ମାନେ ସାଙ୍ଗେ ସାଙ୍ଗେ ଇଂଲିଶ ଆକା ହଉଛନ୍ତି। ମିଶ୍ରିତ ବୋଲେ ମିକ୍ସିଂ। ମିଶ୍ରିତ ବୋଲି କହିଲେ ଆମର ଭାଷାରେ ମିଶା ଗାବା।
ମିଶା।
ରବିବାର ଦିନ ମିଶା ଗାବା ଲୋକ ଥିବେ, ପରିତ୍ରାଣ ପାଇନଥିବେ, ପାଇଥିବେ, ଇଣ୍ଟରେଷ୍ଟ ଥିବ, ଇଣ୍ଟରେଷ୍ଟ ନଥିବ, ସେମାନଙ୍କ ନିକଟରେ ଆମେ ଗୋଟେ ପ୍ରଚାର କରିଦେବୁ ଆମେ। ମାତ୍ର ଯେତେବେଳେ ଆମେ ବାଇବଲ ଷ୍ଟଡି କହିବୁ, ଆମେ ପ୍ରଚାର କରିବୁ ନାହିଁ। ଆମେ ବାଇବଲ ଷ୍ଟଡି ନେବାର ଅଛି। ମତେ ପ୍ରଚାର କରିବା ପାଇଁ 1% ମତେ ଇଣ୍ଟରେଷ୍ଟ ନାହିଁ। ମତେ ଷ୍ଟଡି ନେବା ପାଇଁ ସବୁବେଳେ ମତେ ଇଣ୍ଟରେଷ୍ଟ। ସେଥିପାଇଁ ଦେଖନ୍ତୁ, ଏମିତି କଥା, ଆମେ ସୁସମାଚାର ନ ଜାଣିଲେ ସୁସମାଚାର କେମିତି କରି ପ୍ରଚାର କରିବୁ ଆମେ?
ପୁରା ଟକ୍ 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 କରି କହିବାର ଅଛି ସବୁ ଯାକ କଥା। ଅନେକ ଚର୍ଚ୍ଚର ଲୋକମାନଙ୍କୁ କହିବେ, ବାପ୍ତିସ୍ମ ବିଷୟରେ କୁହ, ଟକ୍ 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 କହିବେ। ପ୍ରଭୁ ବିଷୟରେ କୁହ, ଟକ୍ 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 କହିବେ। ଆମ ଚର୍ଚ୍ଚରେ କୋଉ ବିଷୟରେ ଟକ୍ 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 କହିବେ? ଆମ ପାଖରେ ସୁସମାଚାର ଅଛି। କେତେଟା ସୁସମାଚାର ଅଛି?
ଚାରିଟା।
ଚାରିଟା ସୁସମାଚାର ଅଛି। ସୁସମାଚାର ବୋଲେ ମାଥିଉ ବୋଲି କୁହ ନାହିଁ। ସୁସମାଚାର ମାନେ କଣ? ପ୍ରଥମରେ ଦେଖନ୍ତୁ, ଏମିତି ଲେଜି ହେଇକିନା ବସିଲେ ଯାଇକି ବିଲକୁଲ ଶିଖି ହବନି। କହିବାର ଅଛି ବାଜୁ ପିଟୁ ଆମେ।
ଆମେ କହିଦେବୁ ନା, ତମେ କହିବାର।
ରୋମୀୟ 1 ଅଧ୍ୟାୟ 16 ପଦ।
ହାଲେଲୁୟା।
କାଢବାକୁ ଘଣ୍ଟାଟି, ପଢବାକୁ 2 ଘଣ୍ଟା, ଆଉ ପଢିଲା ବେଳେ ତେତେ ମେତେ ତେତେ।
କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ, ଆଉ ମଧ୍ୟ ଗ୍ରୀକ ପକ୍ଷରେ। ସେଥିରେ ତ ଈଶ୍ୱର ଦତ୍ତ ଈଶ୍ୱରଙ୍କର ଶକ୍ତି।
ଫାଷ୍ଟ କଥା ଜାଣନ୍ତୁ, ସୁସମାଚାର କଣ? ଈଶ୍ୱରଙ୍କର ଶକ୍ତି। କୋଉଠି ଲେଖା ହେଇଛି? ରୋମୀୟ 1ର 16। ଏଟା ମନେ ରଖନ୍ତୁ, ସୁସମାଚାର ବୋଲେ କିଛି ମେସେଜ ନାହିଁ, କିଛି ବାର୍ତ୍ତା ନାହିଁ। ସୁସମାଚାର କଣ? ଈଶ୍ୱରଙ୍କର ଶକ୍ତି ଅଟେ। ସେଇ ସୁସମାଚାର ଯେତେବେଳେ ମୋ ଜୀବନରେ ଆସୁଛି, ମତେ କଣ କରୁଛି? ବିଭିନ୍ନ ବନ୍ଧନରୁ ମୁକ୍ତ କରୁଛି। କାହିଁ କରୁଛି? ସେଠି ଶକ୍ତି ରହିଛି, ସେଠି ସାମର୍ଥ୍ୟ ରହିଛି, ପାୱାର ରହିଛି। ସୁସମାଚାର ଦ୍ୱାରା ଆମକୁ ଅନ୍ଧକାର ରାଜ୍ୟର କ୍ଷମତାରୁ ଉଦ୍ଧାର କରି ତାଙ୍କର ପ୍ରିୟ ପୁତ୍ର ଯୀଶୁଙ୍କ ରାଜ୍ୟକୁ ସୁସମାଚାର ଆମକୁ ସ୍ଥାନାନ୍ତର କରୁଛି। କାହିଁ କରୁଛି? ସୁସମାଚାରରେ ଶକ୍ତି ରହିଛି, ଶକ୍ତି ରହିଛି। ସୁସମାଚାରକୁ ମେସେଜ ବୋଲି ଭାବେ, ମେସେଜ ଆଗ ରହିଯିବ। ସୁସମାଚାର ଗୋଟେ କଣ ଅଟେ?
ଶକ୍ତି।
କି ଶକ୍ତି? ଆଶା ସାଙ୍ଗେ ଗଣ୍ଡଗୋଳ ଲାଗବାଟା, ଆର୍ଗୁମେଣ୍ଟ କରିବା ଶକ୍ତି ନାହିଁ। କି ଶକ୍ତି ଏଟା?
ଈଶ୍ୱରଙ୍କର ଶକ୍ତି।
ପରିତ୍ରାଣ ମାନେ କଣ? ଉଦ୍ଧାର କରିବାର ଶକ୍ତି ରହିଛି।
ହାଲେଲୁୟା।
ସୁସମାଚାରରେ ରହିଛି, ଅନ୍ୟ କୌଣସି ଜାଗାରେ ନାହିଁ ସେଟା। ସୁସମାଚାରରେ ଶକ୍ତି ରହିଛି। ସେଥିପାଇଁ ଯେତେବେଳେ ମୋ ପାଇଁ ସୁସମାଚାର ଆସୁଛି, ଯୋଉମାନେ ପ୍ରଭୁଙ୍କୁ ନ ପାଇବା ପୂର୍ବରୁ ମଦ ପିଉଥିଲେ, ଜୁଆ ଖେଳୁଥିଲେ, ବ୍ୟଭିଚାର କାମ କରୁଥିଲେ, ଛତ୍ରା ଭାଷା କହୁଥିଲେ, ସେଇ ଶକ୍ତି ସେଠୁ ସେମାନଙ୍କୁ ଉଦ୍ଧାର କରିଦଉଛି। ଦରକାର ଅନେକ ଲୋକମାନେ ଉଦ୍ଧାର ହେଇପାରୁନାହାନ୍ତି। କାହିଁକି? ଏ ଶକ୍ତି ତାଙ୍କ ପାଖକୁ ଯାଇନାହିଁ। ଏ ଶକ୍ତି ପଳେଇଲା, ସେମାନେ ଉଦ୍ଧାର ହେଇଯିବେ, ଉଦ୍ଧାର ହେଇଯିବେ। ଯୋଉ ବିଷୟରେ ଆଜି ବନ୍ଧନରେ ଅଛନ୍ତି, ମୁଁ ତୁମର ଦାସ କହିଲେ, ପ୍ରଭୁଙ୍କ ବାକ୍ୟ ଲେଖା ହଉଛି ସୁସମାଚାର କି ଶକ୍ତି? ପରିତ୍ରାଣ। ନାଇଁ? ପରିତ୍ରାଣ ମାନେ କଣ? ଉଦ୍ଧାର। ଗୋଟେ ଗାତରେ ପଡିଥିବା ଲୋକକୁ ଯଦି ଆମେ ସେ ଗାତରୁ ହାତ ଧରିକିନା ଗାତ ବାହାରକୁ ବାହାର କରିଦେଲୁ, ଆମେ କଣ କଲୁ? ଆମେ ତାକୁ ଆମେ ଉଦ୍ଧାର କଲୁ। ଆମେ ସୁସମାଚାର ହଉଛି ଉଦ୍ଧାରର ଶକ୍ତି ଅଟେ। ତା ପଛେ ଆମେ ଜାଣିବା ସୁସମାଚାର କଣ ହେଲା। ସୁସମାଚାର କେତେଟା ସୁସମାଚାର ଅଛି?
ଦୁଇ ପ୍ରକାର।
ସୁସମାଚାର ଗୋଟେ ଏକା ଅଛି, ହେଲା। ସୁସମାଚାର ତିନି ଚାରିଟା ନାହିଁ, ସୁସମାଚାର ଗୋଟେ ସୁସମାଚାର ଅଛି, ଅନେକ ସୁସମାଚାର ନାହିଁ। ଏଠି ପାଉଲ କହୁଛନ୍ତି, କଣ କହୁଛନ୍ତି? ଗାଲାତୀୟ ପୁସ୍ତକରେ 1 ଅଧ୍ୟାୟର 7 ପଦ, 8 ପଦ ପଢିବା, 9 ପଦ ପଢିବା।
ତାହା ଅନ୍ୟ ସୁସମାଚାର ସୁଦ୍ଧା ନୁହେଁ, କେବଳ କେତେକ ତୁମ୍ଭମାନଙ୍କୁ ଅସ୍ଥିର କରୁଅଛନ୍ତି ଓ ଖ୍ରୀଷ୍ଟଙ୍କ ସୁସମାଚାରକୁ ବିକୃତ କରିବାକୁ ଇଚ୍ଛା କରୁଅଛନ୍ତି। କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ଯଦି କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ।
ଯେପରି ଆମ୍ଭେମାନେ ପୂର୍ବରେ କହିଅଛୁ, ସେହିପରି ମୁଁ ଏବେ ଆଉ ଥରେ କହୁଅଛି, ଯେଉଁ ସୁସମାଚାର ତୁମ୍ଭେମାନେ ଗ୍ରହଣ କରିଥିଲ, ତଦ୍ଭିନ୍ନ ଯଦି କୌଣସି ଲୋକ ଅନ୍ୟ ସୁସମାଚାର ତୁମ୍ଭ ନିକଟରେ ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ।
ଶାପଗ୍ରସ୍ତ। ସୁସମାଚାର କେତେଟା? ସୁସମାଚାର ଗୋଟେ ଜାଣନ୍ତୁ, ହେଲା। ଆଉ ସୁସମାଚାର ମାନେ କଣ ଏଠି ଲେଖା ହେଇଛି। ପ୍ରଥମ କରିନ୍ଥୀୟ ତାହାର 15 ଅଧ୍ୟାୟ, ତାହାର 1 ପଦରୁ ଆମମାନେ 4 ପଦ ଯାଏ ପଢିବା।
ହେ ଭାଇମାନେ, ମୁଁ ତୁମ୍ଭମାନଙ୍କ ନିକଟରେ ଯେଉଁ ସୁସମାଚାର ପ୍ରଚାର କରିଥିଲି।
କେତେଟା ସୁସମାଚାର? ଯେଉଁ ବେଲେ ଗୋଟେ। ଯେଉଁ ସୁସମାଚାର ପ୍ରଚାର କରିଥିଲି,
ଯାହା ତୁମ୍ଭେମାନେ ଗ୍ରହଣ କରିଥିଲ, ଯହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ।
ଗ୍ରହଣ କରିଥିଲ, ରହିଅଛ, ଆମେ ଅଛୁ ତ, ଆମେ ରହିଅଛ।
ମୁଁ କେଉଁ ପ୍ରକାରେ ତୁମ୍ଭମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମ୍ଭମାନଙ୍କୁ ସ୍ମରଣ କରାଉଅଛି। ଯଦି ତୁମ୍ଭେମାନେ ତାହା ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ। ନହେଲେ ତ ତୁମେମାନେ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ।
ହୋଇଥିଲ। ଶୁଣ, ପଢ।
କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି।
କି ଶିକ୍ଷା ଏଇଟା?
ପ୍ରଧାନ ଶିକ୍ଷା।
ପ୍ରଧାନ ଶିକ୍ଷା ବୋଲେ?
ମୁଖ୍ୟ।
ମୁଖ୍ୟ ନାଇଁ, ମୁଖ୍ୟ ଶିକ୍ଷା।
ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ।
ନାଇଁ, ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ କଣ କଲେ?
ମୃତ୍ୟୁଭୋଗ କଲେ।
କେମିତି? କାହା ଅନୁସାରେ? ଶାସ୍ତ୍ର ଅନୁସାରେ ମାନେ କଣ କୁହନ୍ତୁ ଆପଣମାନେ?
ବ୍ୟବସ୍ଥାର ମୂଲ୍ୟ ଦେବା ପାଇଁ, ବ୍ୟବସ୍ଥା ପାପ କଲେ ବଳି ରକ୍ତ ଦରକାର।
ଶାସ୍ତ୍ର ଅନୁସାରେ, ଶାସ୍ତ୍ର ବାହାରେ ନାହିଁ, ଶାସ୍ତ୍ର ଅନୁସାରେ। ଆମ ପାଖରେ ବାଇବଲ ଅଛି। ବାଇବଲକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗୋଟେ ଭାଗ ହେଲା ପୁରାତନ ନିୟମ, ଆଉ ଗୋଟେ ଭାଗ ହେଲା ନୂତନ ନିୟମ। ନୂତନ ନିୟମ କୋଉଠୁ ଆଇଲା?
ପୁରାତନ।
ହଁ, ନୂତନ ନିୟମ ହଉଛି ପୁରାତନ ନିୟମର ସଫଳତାକୁ ନୂତନ ନିୟମ କହିବେ। ଏଇ ଯୋଉ ନୂତନ ନିୟମ କୋଉଠି ଥିଲା? ପୁରାତନ ନିୟମ ଭିତରେ ଲୁଚିକିନା ଥିଲା। ଯୀଶୁ ଖ୍ରୀଷ୍ଟ ଆସି ସେଇ ପୁରାତନ ନିୟମରୁ ନୂତନ ନିୟମକୁ ବାହାର କରିକିନା ଅଲଗା କରିଛନ୍ତି। ଏଇ ନୂତନ ନିୟମ ଏକ୍ସଟ୍ରା ଜିନିଷ ନାହିଁ। ନୂତନ ନିୟମ କୋଉଠି ଥିଲା? ପୁରାତନ ନିୟମ ଭିତରେ ଥିଲା। ପ୍ରଭୁ ସେଠୁ ବାହାର କଲେ। ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ କଣ ହେଲେ? ସିଏ ମୃତ୍ୟୁ ଭୋଗ କଲେ।
ମୃତ୍ୟୁଭୋଗ
ଯେତେବେଳେ ଡେଭିଡ ଉଡ୍ ଆହୁରି ସାମ୍ ସୁମନଙ୍କର ଡିବେଟ ଚାଲିଥିଲା ଗୋଟେ ମୁସଲିମ ସ୍କଲାରଙ୍କ ସହିତ, ସେ ମୁସଲିମ ସ୍କଲାର କହିଲେ ଯେ ସେମାନେ ଖ୍ରୀଷ୍ଟଙ୍କର ମୃତ୍ୟୁ ଭୋଗକୁ ବିଶ୍ୱାସ କରିବେ ନାହିଁ। ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢା ଯାଇନଥିଲେ, ଚଢା ଗଲା ପରି ଦିଶିଲେ, ଯୀଶୁ ଖ୍ରୀଷ୍ଟଙ୍କ ଜାଗାରେ ଅନ୍ୟ କାହାକୁ ଚଢେଇ ଦେଲେ, ଯୀଶୁ ଖ୍ରୀଷ୍ଟଙ୍କୁ ଧୀରେ କରିକି ବାହାର କରିଦେଲେ, ଯୀଶୁ ଖ୍ରୀଷ୍ଟ ଜିଅନ୍ତା ଜିଅନ୍ତା ସ୍ୱର୍ଗକୁ ପଳେଇଲେ। ଏଇଟା ହଉଛି ତାଙ୍କର ବିଶ୍ୱାସ। ସୁସମାଚାର କଣ? ଯୀଶୁ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ମୃତ୍ୟୁଭୋଗ କଲେ, ଏଇଟା ସୁସମାଚାର ନାହିଁ। କିଏ ଆମ ପାଇଁ ମରିଗଲେ ଏବେ ସୁସମାଚାର ନାହିଁ। ସୁସମାଚାର କଣ? ତା ତଳ ପଦରେ ଲେଖା ହେଇଛି।
ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ।
ଏଇଟା ହଉଛି ସୁସମାଚାର। ଆମେ ଯେତେବେଳେ ଲୋକ ପ୍ରଚାର କରୁ, ଆମେ କୋଉଟା ପ୍ରଚାର କରୁ? ଆମେ ମଲେ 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 ମଲେ। କଣ ପ୍ରଚାର କରିବାର ଅଛି? ସେ କେବଳ ମରି ନାହାନ୍ତି, 3 ଦିନରେ ଉଠିଲେ ମଧ୍ୟ।
ହାଲେଲୁୟା।
ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ, ମନ ଇଚ୍ଛା ନାହିଁ, ଶାସ୍ତ୍ର ଅନୁସାରେ କଣ କଲେ? ସେ କ୍ରୁଶାର୍ପିତ ହେଲେ। ସେ ପଚାରିଲେ, କୋଉଠି ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ କଥା ଲେଖା ହେଇଛି? ଏବେ ଆମେ ବାଇବଲ ଷ୍ଟଡି ନଉଛୁ, ଆପଣମାନେ ବାଇବଲ ପଢୁଛନ୍ତି, କିଏ ଥରେ, ଦୁଇଥର, ତିନିଥର, ଚାରିଥର ବାଇବଲ ସରେଇଲେଣି। ଗୋଟେ ଦିଟା ରେଫରେନ୍ସ ଆପଣମାନଙ୍କୁ ଦେବାକୁ ପଡିବ। ଶାସ୍ତ୍ର ଅନୁସାରେ ବୋଲେ ପୁରାତନ ନିୟମରେ ଯୀଶୁ ଖ୍ରୀଷ୍ଟ ଯେ କ୍ରୁଶ ଉପରେ ମୃତ୍ୟୁବରଣ କରିବେ, କୋଉଠି ଲେଖା ହେଇଛି? ଶାସ୍ତ୍ର ଅନୁସାରେ ମରିଛନ୍ତି ସେ, ଆଉ ବଞ୍ଚିଲେ କେମିତି 3 ଦିନରେ? ଶାସ୍ତ୍ର ଅନୁସାରେ। ହେଲେ ଆମକୁ କହିବାକୁ ପଡିବ ଯେ କୋଉଠି, କୋଉ ଶାସ୍ତ୍ର ଅନୁସାରେ, ପୁରାତନ ନିୟମରେ କୋଉଠି ଲେଖା ହେଇଛି, ପୁରାତନ ନିୟମର ପୁନରୁତ୍ଥାନ କଥା କୋଉଠି ଲେଖା ହେଇଛି? ଆମେ ବାଇବଲ ଷ୍ଟଡି ଆସୁଛୁ, ଆମକୁ ଏଇ ସବୁ କଥା ଯାକ ଆମେ ଶିଖିବାକୁ ପଡିବ। ଆମକୁ ପଢନ୍ତୁ, କିଏ କେତେ ସ୍କ୍ରିପଚର ଆମେ ବାହାର କରିବା ଆମେ।
ବାଇବଲ ଷ୍ଟଡି ବୋଲି ମୁଁ ପଚାରୁଛି, ନହେଲେ ମୁଁ କଣ ଲେଖିକିନା ଆଣି ନାହିଁ ନା? ମୁଁ ସବୁ ଜାଗା ଲେଖିକିନା ଆଣି। ହଁ, ପଢ, କାଢିକିନା ପଢ। ଏମିତି ଯଦି ପଢିବେ ବୋଲି କହିଲେ ମାଇଣ୍ଡରେ ଫିଟ୍ ହେଇଯିବ। ଆମକୁ ଦରକାର ମାଇଣ୍ଡରେ ଫିଟ୍ ହେଇଯାଇଥିବାର ଅଛି। ଏବେ କେତେ ଦିନ ପରେ ମୁଁ କୋଉ ଭାଇକୁ ଗୋଟେ କହିବି, ତୁମେ ଏଠି ଆସିକି ବାପ୍ତିସ୍ମ ଶିକ୍ଷା ଦିଅ। ବାପ୍ତିସ୍ମ ଶିକ୍ଷା ଦିଆହେଇଛି 5 ଥର, 6 ଥର, 7 ଥର, 10 ଥର ଦେଇଛି ମୁଁ। ବାପ୍ତିସ୍ମ ଶିକ୍ଷା ଆପଣମାନେ ଦେବାକୁ ପଡିବ, ପ୍ରଭୁ ଶିକ୍ଷା ଦେବାକୁ ପଡିବ। ଖାଲି କିନା ଆସିକିନା ବସିକିନା ଗଲେ ହେବ ନାହିଁ। ହେଲେ ଆମେ ଆଇବୁ ନାହିଁ। ଏବେ ମୁଁ ଯେତେବେଳେ ଓନ୍ଲି ଜିସସ୍ ଭାଇମାନଙ୍କ ସହିତ ମିଶେ, ଓନ୍ଲି ଜିସସ୍ଙ୍କର ଭାଇମାନେ ଆମକୁ ପାଠ ପଢେଇ ପାରିବେ କି ନାହିଁ? ଭୟଙ୍କର ପଢେଇ ଦେବେ। କାହିଁକି? ଗୋଟେ କଥାକୁ ସେମାନଙ୍କୁ ବାରମ୍ବାର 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 ଶିଖା ହେଇଥିବ। ଆମେ ଗୋଟେ କଥା ହେଇଗଲେ ଏମିତି କରି ଆମେ ଥିବୁ। ଆମେ ସେକେଣ୍ଡ ଟାଇମ ରିପିଟ ହେଇଗଲା ବୋଲେ ଆମକୁ ନିଦ ପଳା ହେବ। ଆମେ ବାଇବଲ ଷ୍ଟଡି ଆଟେଣ୍ଡ କରିବାକୁ ଆମକୁ ଇଚ୍ଛା ଲାଗିବ ନାହିଁ। ଆମକୁ ଗୋଟେ କଥାକୁ 10 ଥର ଶିଖାଇଲେ ଯାଇକିନା ଗୋଟେ ବିଶ୍ୱାସ ଶିଖିବ। ଏଇ କଥା ତ ମୁଁ କେତେ ଥର ଶିଖେଇଛି। ଯିଶାଇୟ 53 ଅଧ୍ୟାୟ 10 ପଦ ପଢନ୍ତୁ ଆପଣମାନେ।
ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କ ଅଭିମତ ହେଲା। ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି। ତୁମେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ। ସେ ଆପଣା ବଂଶ ଦେଖିବେ, ସେ ଦୀର୍ଘାୟୁ ହେବେ ଓ ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟସିଦ୍ଧ ହେବ।
ହେଲା।
11 ପଦ।
8 ପଦରୁ ପଢ।
ସେ ଉପଦ୍ରବ ଓ ବିଚାର ଦ୍ୱାରା ଦୂରୀକୃତ ହେଲେ, ଆଉ ସେ ଯେ ଜୀବିତ ଲୋକମାନଙ୍କ ଦେଶରୁ ଉଚ୍ଛିନ୍ନ ହେଲେ, ଏହା ତାହାଙ୍କ ସମୟର ଲୋକମାନଙ୍କ ମଧ୍ୟରେ କିଏ ବିବେଚନା କଲା? ଆମ୍ଭ ଲୋକମାନଙ୍କର ଅପରାଧ ନିମନ୍ତେ ସେ ପ୍ରହାରିତ ହେଲେ। ପୁଣି ସେ କୌଣସି ଦୁରାମ୍ୟ ନ କଲେ ହେଁ ଓ ତାହାଙ୍କ ମୁଖରେ କୌଣସି ଛଳ ନଥିଲେ ହେଁ ଲୋକମାନେ ଦୁଷ୍ଟଗଣ ସହିତ ତାହାଙ୍କର କବର ନିରୂପଣ କଲେ।
ଲେଖା ହେଇଛି। ଏଟା କାହା ବିଷୟରେ ଭବିଷ୍ୟତବାଣୀ ଏଇଟା? କାହା ସହିତ କବର ନିରୂପଣ କରାଗଲା? କାହା ପାଇଁ କବର ନିରୂପଣ କରାଯିବ? ଯିଏ ମୃତ୍ୟୁବରଣ କରେ। ବଞ୍ଚିବା ଲୋକ କେବେ ମଧ୍ୟ ନେଇ ପୋତା ହବ ନାହିଁ। ଦୁଷ୍ଟ ଗଣ ସହିତ କଣ ଲେଖାଗଲା? ଦୁଷ୍ଟ ଗଣ ସହିତ ତାହାଙ୍କର କବର ନିରୂପଣ କଲେ। ସେ ଦୁଷ୍ଟ ଗଣ କିଏ?
ଆମ୍ଭେମାନେ।
ଆମେ ମାନେ।
ଚୋର।
ହଁ, ସେଇଟା ତ କହିବ ନା, ଦି ଆଡେ ଦିଟା ଚୋର, ମଝିରେ ଜଗତ ସାର ନା, ଏମିତି ଗୋଟେ ଗୀତ ଅଛି। ନାଇଁ, ଏଟା ଦେଖ ହଉଛି ABCD ପାଠ ଯାକ ଏଇଟା। ମୁଁ ଭାବୁଥିଲି ଏଇଟା ମତେ କହିବାକୁ ପଡିବ ନାହିଁ, ମୁଁ ମୋର ମେନ୍ ଟପିକ କୁ ପଳେଇ ଯିବି। ଏଇଟା ପଚାରିଲେ ଯଦି କହିପାରୁନାହାନ୍ତି, ଗୋଟେ ଦୁଃଖର ବିଷୟ, ଟିକେ ଖରାପ ଲାଗୁଛି। ଲୋକମାନେ ଦୁଷ୍ଟ ଗଣ ସହିତ ତାହାଙ୍କର କବର ନିରୂପଣ କଲେ।
ଓ ମୃତ୍ୟୁରେ ସେ ଧନବାନର ସଙ୍ଗୀ ହେଲେ।
ମୃତ୍ୟୁ ତ ହେଇଛି ତାଙ୍କ, ଲେଖା ହେଇଛି ନା, ମୃତ୍ୟୁରେ ସେ ଧନ। ଏଇଟା କହିଲେ ସମସ୍ତ ପାଟି ବନ୍ଦ, ଏ ବାକ୍ୟ କଟ କଲେ। ହେଲେ ତାହାଙ୍କର ପୁନରୁତ୍ଥାନର ବାକ୍ୟ ଆମେ ଓଲ୍ଡ ଟେଷ୍ଟାମେଣ୍ଟରୁ ଆମେ କୋଟ କରିବାର ଅଛି। ପୁନରୁତ୍ଥିତ ହେଇଛନ୍ତି ତ ଯୀଶୁ ଖ୍ରୀଷ୍ଟ? ଆଉ ଲେଖାଯାଉଛି ଶାସ୍ତ୍ର ଅନୁସାରେ ସେ କଣ ହେଲେ? ସେ ପୁନରୁତ୍ଥିତ ହେଲେ ଶାସ୍ତ୍ର ଅନୁସାରେ। କୋଉ ଶାସ୍ତ୍ର ଅନୁସାରେ? ପୁରାତନ ନିୟମ ଶାସ୍ତ୍ର ଅନୁସାରେ ସେ ଉତ୍ଥିତ ହେଲେ। ଆମେ କେମିତି ଆମେ ସେଟାକୁ ଆମେ କହିପାରିବା? ମୁଁ ଲମ୍ବେଇବାକୁ ଚାହେଁ ନାହିଁ, ନହେଲେ ଲମ୍ବା ହବ। ପ୍ରେରିତ ପୁସ୍ତକ ତାହାର 2 ଅଧ୍ୟାୟ 23 ପଦରୁ ପଢନ୍ତୁ, ପଢିଲେ ଜାଣିପାରିବେ। ଆଉ ଯୋଉମାନେ ପାଖରେ ବାଇବଲ ନାହିଁ, ଧ୍ୟାନ କରି ଶୁଣନ୍ତୁ। ଆଉ ଯୋଉମାନେ ପାଖରେ ବାଇବଲ ଅଛି, ସେମାନେ ବାଇବଲ ଦେଖନ୍ତୁ।
ସେଇ ବ୍ୟକ୍ତି ଈଶ୍ୱରଙ୍କ ନିରୂପିତ ସଂକଳ୍ପ ଓ ପୂର୍ବାଜ୍ଞା ଅନୁସାରେ ସମର୍ପିତ ହୁଅନ୍ତେ।
ସେହି ବ୍ୟକ୍ତି ମାନେ କିଏ? ଯୀଶୁ ଖ୍ରୀଷ୍ଟ ନାଇଁ କି? ସେହି ବ୍ୟକ୍ତି ଈଶ୍ୱରଙ୍କର ନିରୂପିତ ସଂକଳ୍ପ ଆଉ ପୂର୍ବାଜ୍ଞା ଅନୁସାରେ ସମର୍ପିତ ହୁଅନ୍ତେ।
ଆପଣମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାର୍ପଣ କରି ବଧ କରିଥିଲେ।
କାହାକୁ କହୁଛନ୍ତି ଏଇଟା? ଯିହୁଦୀ ଲୋକମାନଙ୍କୁ କହୁଛନ୍ତି।
କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ।
ହାଲେଲୁୟା।
ହାଲେଲୁୟା।
ସେ କହୁଛନ୍ତି, ଈଶ୍ୱର କଣ କହିଛନ୍ତି? ମୃତ୍ୟୁର ବନ୍ଧନକୁ କଣ କରିଛନ୍ତି? ମୁକ୍ତ କରି ତାଙ୍କୁ ଉଠାଇଲେ। କାହିଁକି? କାରଣ ସେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିପାରିବେ ନାହିଁ। ତା ପଛେ ପଢନ୍ତୁ।
ଦାଉଦ ତାହାଙ୍କ ବିଷୟରେ କହନ୍ତି।
ଏଇଟା ସେ ଓଲ୍ଡ ଟେଷ୍ଟାମେଣ୍ଟରୁ କୋଟ୍ କରୁଛନ୍ତି। ଏଇଟା ମନ ଇଚ୍ଛା ହେଇଯାଇ ନାହିଁ। ଏଇଟା ବାକ୍ୟ ଅଛି, ଆଗରୁ ବାକ୍ୟ ଅଛି, ସେ ବାକ୍ୟ ଅନୁସାରେ ହଉଛି ବୋଲିକିନା ଏଠି କୋଟ୍ କରୁଛନ୍ତି। ମୁଁ ଡାଇରେକ୍ଟ ତୁମକୁ ଏଇ ଯୋଉ ନ୍ୟୁ ଟେଷ୍ଟାମେଣ୍ଟ ମୁଁ ଦେଖାଉଛି ଓଲ୍ଡ ଟେଷ୍ଟାମେଣ୍ଟ ବାକ୍ୟକୁ।
ମୁଁ ସର୍ବଦା ମୋହର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରୁଥିଲି।
ସର୍ବଦା ବୋଲି କହିଲେ ସବୁ ସମୟରେ। ଆଉ ଯିଏ ସବୁ ସମୟରେ ଦର୍ଶନ କରୁଥିବେ, ଆଉ ସେ କେମିତି କରି ମରିବେ? ସେଟା ସେ କହୁଛନ୍ତି, ଦାଉଦ କହୁଛନ୍ତି।
କାରଣ ମୁଁ ଯେପରି ବିଚଳିତ ନ ହୁଏ, ସେଥିପାଇଁ ସେ ମୋହର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ତେଣୁ ମୋହର ହୃଦୟ ପ୍ରଫୁଲ୍ଲ ଓ ମୋହର ଜିହ୍ବା ଉଲ୍ଲସିତ ହେଲା। ଆହୁରି ମୋହର ଶରୀର ମଧ୍ୟ ଭରସାରେ ବାସ କରିବ।
ପଢ।
କାରଣ ତୁମ୍ଭେ ମୋର ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିମ୍ବା ଆପଣା ଭକ୍ତକୁ କ୍ଷୟ ପାଇବାକୁ ଦେବ ନାହିଁ।
ଦେବ ନାହିଁ। ପଢ, ପଢ।
ତୁମ୍ଭେ ମୋତେ ଜୀବନର ପଥ ଜ୍ଞାତ କରାଇଅଛ। ତୁମ୍ଭେ ଆପଣା ଛାମୁରେ ମୋତେ ଆନନ୍ଦରେ ପୂର୍ଣ୍ଣ କରିବ। ହେ ଭାଇମାନେ, ପିତୃକୁଳ ପ୍ରତି ଦାଉଦଙ୍କ ବିଷୟରେ ମୁଁ ଆପଣମାନଙ୍କୁ ମୁକ୍ତ କଣ୍ଠରେ କହିପାରେ ଯେ ସେ ମଲେ, ପୁଣି ସମାଧି ପ୍ରାପ୍ତ ହେଲେ, ଆଉ ତାହାଙ୍କ ସମାଧି ଆଜି ପର୍ଯ୍ୟନ୍ତ ଆମ୍ଭମାନଙ୍କ ମଧ୍ୟରେ ଅଛି।
ଅଛି। ଏଟା କିଏ କହୁଛନ୍ତି? ଏଇଟା ପିତର କହୁଛନ୍ତି।
ଦାଉଦ।
ହେଲା, ପିତର ପ୍ରଚାର କରୁଛନ୍ତି। ପିତର କିଏ? ଗୋଟେ ମାଛ ଧରବା କେଉଟ ଲୋକ। ଶାସ୍ତ୍ର ଜ୍ଞାନ ତାକୁ ଦେଖନ୍ତୁ, ତାକୁ ଏତେ ଶାସ୍ତ୍ର ଜ୍ଞାନ। ସେ କହୁଛନ୍ତି, ଏଇ ଯୋଉ କଥା ଦାଉଦ ଲେଖିଥିଲେ, ଆଉ ଦାଉଦ କଣ କରିଛନ୍ତି? ମରିଯାଇଛନ୍ତି, ଆଉ ସେ ସମାଧି ପ୍ରାପ୍ତ ହୋଇଛନ୍ତି, ଆଉ ତାଙ୍କ ସମାଧି କୋଉଠି ଅଛି? ଆଜି ମଧ୍ୟ ଆମମାନଙ୍କ ମଧ୍ୟରେ ଅଛି। ସେ କହିବା ପାଇଁ ଚାହୁଁଛନ୍ତି, ଏଇଟା ଦାଉଦ ଲେଖିଥିଲେ ମଧ୍ୟ ଏଇଟା ଦାଉଦଙ୍କ ବିଷୟରେ ଲେଖାଯାଇ ନାହିଁ। ଏଇଟା ସେ କାହାକୁ? ସ୍କଲାର ମାନଙ୍କୁ ବୁଝାଉଛନ୍ତି ସେ। 30 ପଦ।
ତଥାପି ସେ ଭାବବାଦୀ ହେବାରୁ।
ହଁ, ଭାବବାଦୀ ହେବାରୁ। ଦାଉଦ ଜଣେ କିଏ? କେବଳ ସେ ରାଜା ନଥିଲେ, ସେ ଗୋଟେ ଭାବବାଦୀ ମଧ୍ୟ ଥିଲେ ସେ।
ଏବଂ ତାଙ୍କ ଔରସଜାତ ଜଣେ ବ୍ୟକ୍ତିଙ୍କି ଈଶ୍ୱର ଯେ ତାଙ୍କ ସିଂହାସନରେ ବସାଇବାକୁ ତାଙ୍କ ନିକଟରେ ଶପଥ କରି ପ୍ରତିଜ୍ଞା କରିଥିଲେ, ଏହା ଜାଣିବାରୁ ସେ ଭବିଷ୍ୟତ ଦର୍ଶନ ଦ୍ୱାରା ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ କହିଥିଲେ।
ଥିଲେ, ହାଲେଲୁୟା।
ହାଲେଲୁୟା।
ଏଇଠି ସେ କହୁଛନ୍ତି, ଏଇ ଯୋଉ ବାକ୍ୟ ସେ କହୁଛନ୍ତି, କେତେ ସୁନ୍ଦର ଭାବେ। ଏଟା କାହା ବିଷୟରେ ସେ କହୁଥିଲେ? ତୁମେ ସବୁଦିନ ପଢୁଥିଲ, ତୁମେ ଜାଣି ପାରୁନଥିଲ। ମାତ୍ର ଏଇଟା କାହା ବିଷୟରେ କୁହାଯାଉଥିଲା? ଏଇଟା ଖ୍ରୀଷ୍ଟଙ୍କ ବିଷୟରେ କୁହାଯାଉଥିଲା। ସେ ବୁଝାଉଛନ୍ତି ସେ।
କାରଣ ସେ ପାତାଳରେ ପରିତ୍ୟକ୍ତ ହେଲେ ନାହିଁ କିମ୍ବା ତାହାଙ୍କ ଶରୀର କ୍ଷୟ ପାଇଲା ନାହିଁ। ଏଣୁ ଯୀଶୁଙ୍କୁ ଈଶ୍ୱର ଉଠାଇ ଅଛନ୍ତି, ସେ ବିଷୟରେ ଆମ୍ଭେମାନେ ସମସ୍ତେ ସାକ୍ଷୀ।
ହାଲେଲୁୟା।
ହାଲେଲୁୟା।
କେତେ କ୍ଲିୟର। ଏବେ ଯଦି କିଏ ଆମକୁ ପଚାରିଦେଲା କୋଉଠୁ ଏଇଟା ଶାସ୍ତ୍ର ବୋଲି କହିଲେ, ଆମେ ଆରାମସେ କହିପାରିବା, ଆମେ କହିପାରିବା ଆମେ। ସେଥିପାଇଁ ମୁଁ ଏ ସବୁ ଯାକ ଆପଣମାନଙ୍କୁ ଶିଖାଉଛି। ଆମେ ଶିଖିବା ଦରକାର ଆମକୁ। ସୁସମାଚାର ମାନେ କଣ? ସୁସମାଚାର କଣ? ସୁସମାଚାର ହଉଛି ଈଶ୍ୱରଙ୍କର ସତ୍ୟ। ସୁସମାଚାର ହଉଛି କଣ? ଯୀଶୁ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ। ଏଇ ଜାଗାରେ ଜନ୍ମକୁ ବିଲକୁଲ କଟ୍ କରୁନାହାନ୍ତି। ଆମର ଖ୍ରୀଷ୍ଟିଆନ ସମାଜରେ କୋଉଟା ବେଶୀ ଗୁରୁତ୍ୱପୂର୍ଣ୍ଣ? ଜନମ ପରବ ଆକା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଦୁଃଖ ଭୋଗ ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ। ଦୁଃଖ ଭୋଗ କିଏ ଏତେ ଆଡମ୍ବରରେ ସେଲିବ୍ରେସନ କରୁଛନ୍ତି? ପୁନରୁତ୍ଥାନକୁ କିଏ ଏତେ ଆଡମ୍ବର ସେଲିବ୍ରେସନ କରାହଉଛି? କୋଉ ଲିଚୁ ଲାଗି ଯାଉଛି, କୋଉ ପ୍ରକାର ଏତେ ବଡ ପାର୍ଟି ହେଇଯାଉଛି, ହେଉନାହିଁ। କାହିଁକି? ଜାଣି ନାହାନ୍ତି। ସୁସମାଚାର, ଯୀଶୁ ଜନ୍ମ ହେବାଟା ସୁସମାଚାର ନାହିଁ। ଯୀଶୁଙ୍କର ମୃତ୍ୟୁବରଣ ଆଉ ଯୀଶୁଙ୍କର ପୁନରୁତ୍ଥାନ ହଉଛି ସୁସମାଚାର, ସେ କହୁଛନ୍ତି।
ହାଲେଲୁୟା।
ବୋଲି କହିଲେ ଜନ୍ମ ହେବାଟା ଆବଶ୍ୟକ ନାହିଁ ବୋଲି ନାହିଁ। ଜନ୍ମ ହେବାଟା ବହୁତ ଆବଶ୍ୟକ। ମାତ୍ର ସୁସମାଚାର ସମୟରେ ଆମେ ଜନ୍ମ ହେବା ବିଷୟରେ ଆମେ କହିବୁ ନାହିଁ। ଆମେ ସୁସମାଚାର ସମୟରେ କଣ କହିବୁ? ଆମେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ। ମୃତ୍ୟୁବରଣ ବୋଲି କହିଲେ ସେ କଣ ପାଇଁ ମଲେ, ଏଇଟା ଆମେ କହିପାରୁଛେ। ଆଉ ସେ କଣ ପାଇଁ ଉଠିଲେ। ହେଲା, ଆଜି ମୁଁ ଆପଣମାନଙ୍କୁ ପୁନରୁତ୍ଥାନ ଟପିକ ନେବି, ମାତ୍ର ଏ ସୁସମାଚାରକୁ ମୁଁ ଟିକେ କ୍ଲିୟର କରିଦେବି। ସୁସମାଚାର ଆମର ଖ୍ରୀଷ୍ଟିଆନ ସମାଜରେ ତିନି ପ୍ରକାର ସୁସମାଚାର କାମ କରୁଛି।
ଏଇଟା ପ୍ରଥମଟା ହଉଛି, ପ୍ରଥମ ସୁସମାଚାର ହେଲା ପ୍ରଥମ କରିନ୍ଥୀୟରେ 15 ଅଧ୍ୟାୟର 1 ଟୁ 4 ହେଲା। ଏଇଟା ହଉଛି ସୁସମାଚାର। ଆଉ କଣ କହିବେ? ଆଉ ଏଇଟା ହଉଛି ପ୍ରଥମ ସୁସମାଚାର, ଭଲ ଧ୍ୟାନ ଦିଅନ୍ତୁ। ତା ପଛେ ଗୋଟେ ସୁସମାଚାର ଅଛି, ତାକୁ କହିବେ ସମ୍ପୂର୍ଣ୍ଣ ସୁସମାଚାର ହେଲା। ଏଇଟା କଣ କହିବେ? ଏଇଟା ଆଗକୁ କହିବେ ରୋମୀୟ ପୁସ୍ତକରେ ସମ୍ପୂର୍ଣ୍ଣ ସୁସମାଚାର। ରୋମୀୟ ପୁସ୍ତକ ପଢିବ, ସେଟା ସମ୍ପୂର୍ଣ୍ଣ ସୁସମାଚାର ବିଷୟ ଲେଖା ହଉଛି। ଏ ସୁସମାଚାର ଅଲଗା ନାହିଁ। ବହୁତ ବିଶ୍ୱାସୀ ଏତିକି ସୁସମାଚାରରେ ଅଛନ୍ତି। ଏଟା କି ସୁସମାଚାର? ଏଟା ହଉଛି ଆରମ୍ଭ ସୁସମାଚାର। ଏଟା କହିବା ଶୁଣନ୍ତୁ, ଯୀଶୁଖ୍ରୀଷ୍ଟ ମୋର ପାପ ପାଇଁ ମୃତ୍ୟୁବରଣ କଲେ, ମତେ ପାପରୁ ଉଦ୍ଧାର କରିବା ପାଇଁ ସେ ପୁନରୁତ୍ଥିତ ହେଲେ। ଏତିକି ହେଇଗଲେ ସୁସମାଚାର ସରିଗଲା କି? ଏଇ ସୁସମାଚାର 90% ଖ୍ରୀଷ୍ଟିଆନ ସମାଜରେ ଚାଲିଛି। ସମ୍ପୂର୍ଣ୍ଣ ସୁସମାଚାର ସେମାନଙ୍କ ଜୀବନରେ ଆବଶ୍ୟକ ରହିଛି। ଆଉ ଗୋଟେ ସୁସମାଚାର ଅଛି, ଯଦି ଆପଣମାନେ ପ୍ରଭୁଙ୍କର ବାକ୍ୟ ପାଇଁ ଲାଳାୟିତ, ରୋମୀୟ ପୁସ୍ତକ ପଢନ୍ତୁ ଆଉ ପଚାରନ୍ତୁ ଆମକୁ। ଆମେ ସେଠି ପଢିଲୁ ଯେ ସମ୍ପୂର୍ଣ୍ଣ ସୁସମାଚାର କିଛି ଲେଖା ହିଁ ନାହିଁ। କଣ ସମ୍ପୂର୍ଣ୍ଣ ସୁସମାଚାର ବୁଝାଇ ଦିଅ, ବୁଝାଇ ଦେବି। ଗାଲାତୀୟ ପୁସ୍ତକ ପଢ, ଲେଖା ହେଇଛି କଣ ବୋଲିକିନା ଅନ୍ୟ ସୁସମାଚାର ବିଷୟ ଲେଖା ହେଇଛି। ଅନ୍ୟ ସୁସମାଚାର କଣ ସେଟା ଆମକୁ ବୁଝାଇ ଦିଅ, ଆମେ ବୁଝେଇ ଦେବୁ। ହେଲା, ତିନି ପ୍ରକାର ସୁସମାଚାର। ଏ ସୁସମାଚାରକୁ ଆମକୁ ମାନବାର ନାହିଁ। ଏଇଟା ଏଇ ସୁସମାଚାର ଚାଲିଛି। ଏଟା କି ସୁସମାଚାର? ଏଟା
ସମୃଦ୍ଧି।
ଅନ୍ୟ ସୁସମାଚାର। ଗାଲାତୀୟ ପୁସ୍ତକ ଲେଖା ହେଇଛି, କେବଳ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ପରିତ୍ରାଣ ମିଳିବ ନାହିଁ, ତୁମକୁ ବ୍ୟବସ୍ଥା ମଧ୍ୟ ପାଳନ କରିବାର ଅଛି, ତୁମକୁ ସୁନ୍ନତ ମଧ୍ୟ ହେବାର ଅଛି। ଏଇ ସବୁ ଯାକ ଲେଖା ହେଇଛି। ଜଗତର ପରମ୍ପରା ମଧ୍ୟ ପାଳନ କରିବାର ଅଛି, ତାହେଲେ ତୁମକୁ ପରିତ୍ରାଣ ମିଳିବ। ସୁସମାଚାରରେ ଯଦି ଆମେ ପ୍ରଭୁଙ୍କର 99% ଆଉ ଆମର 1% ମିଶାଇ ଦେବୁ, ଅନ୍ୟ ସୁସମାଚାର ହେଇଯିବ। ପରମେଶ୍ୱର ସୁସମାଚାର ଦ୍ୱାରା ତାଙ୍କର 100%, ଆମର ସେଠି କିଛି କାମ ନାହିଁ। ଆମର ପରିତ୍ରାଣ ପ୍ରାପ୍ତ ହେବା ପାଇଁ ଆମକୁ କିଛି କରିବାକୁ ପଡିବ ନାହିଁ। ପରିତ୍ରାଣ ପାଇଲା ପରେ ଆମକୁ କରିବାକୁ ପଡିବ। ହେଲା, ଏଇଟା ହଉଛି ତିନିଟା ସୁସମାଚାର ଆମର ଖ୍ରୀଷ୍ଟିଆନ ସମାଜରେ ଚାଲିଛି। ଲେବାଇ ଦଉଛି। ଖ୍ରୀଷ୍ଟିଆନ ବିଶ୍ୱାସରେ ସବୁଠାରୁ ମୂଳ ବିଷୟ ହେଲା, ଆମର ବିଶ୍ୱାସର ସବୁଠାରୁ ମୂଳ ବିଷୟ କଣ? ହଁ,
ଯୀଶୁ ଖ୍ରୀଷ୍ଟ।
ମୋ ସହିତ ଆପଣମାନେ କରିନ୍ଥୀୟ ପୁସ୍ତକ ଫିଟାଇବେ, 15 ଅଧ୍ୟାୟ। ବାହାର କଲେ? ତାହାର 14 ପଦ।
ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତ ତୁମ୍ଭମାନଙ୍କର ପ୍ରଚାର ବୃଥା।
ତୁମ୍ଭମାନଙ୍କର
ଆମ୍ଭମାନଙ୍କ ପ୍ରଚାର ବୃଥା, ତୁମ୍ଭମାନଙ୍କର ବିଶ୍ୱାସ ମଧ୍ୟ ବୃଥା।
ଯୀଶୁଖ୍ରୀଷ୍ଟ କ୍ରୁଶରେ ମଲେ, କବର ଭିତରେ ଗଲେ, ଆଉ ଯଦି ପୁନରୁତ୍ଥାନ ହେଇନାହିଁ, ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ, ମୃତ୍ୟୁବରଣ କଲେ, କବରକୁ ଗଲେ, ଆହୁରି ସେ ଯଦି ବଞ୍ଚି ଉଠି ନାହାନ୍ତି, ତାହେଲେ ଆମମାନଙ୍କର ପ୍ରଚାର ବୃଥା ଆଉ ଆମମାନଙ୍କର ବିଶ୍ୱାସ। ଖ୍ରୀଷ୍ଟିଆନିଟିରେ ସବୁଠୁ ମେନ୍ ବିଷୟ ହେଲା ପୁନରୁତ୍ଥାନ। ପୁନରୁତ୍ଥାନ ଏଇଟା ହଉଛି ବହୁତ ବଡ ବିଷୟ। ଆମକୁ ପୁନରୁତ୍ଥାନର ବାର୍ତ୍ତା କେତେବେଳେ ମିଳିବ? ପୁନରୁତ୍ଥାନ ରବିବାର ଦିନ ପ୍ରଚାର କରାଯିବ, ଆଉ ଅନ୍ୟ କେବେ ଆମେ ଶିଖିନୁ ଆମେ ପୁନରୁତ୍ଥାନ ବିଷୟରେ।
ଏଇଟା ହଉଛି ମୁଖ୍ୟ ବିଷୟ। ଦୁନିଆରେ ଏତେ ଧର୍ମ ଅଛି, ମାତ୍ର କୌଣସି ଧର୍ମର କୌଣସି ପ୍ରତିଷ୍ଠାତା ବା କୌଣସି ନେତା କେବେ କ୍ଲେମ କରିନାହାନ୍ତି। କଣ ବୋଲି?
ମୁଁ ପଥ ସତ୍ୟ।
ମୁଁ ମରିକିନା ବଞ୍ଚିଛି ବୋଲିକିନା। କେବଳ ଜଣେ କ୍ଲେମ କରିଛନ୍ତି, ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି।
ହାଲେଲୁୟା।
ଅନ୍ୟମାନେ ଜାଣିଲେ ତ କରିବେ, ଏଇଟା ଆମେ ଯାଉଛି କି ବୋଲି ଭାବୁଛନ୍ତି। ଏଇଟା ହଉଛି ଆମର ଗୋଟେ ବହୁତ ଖୁସି ଓ ଆନନ୍ଦ ବିଷୟ। ଆମେ ଯାହାର ସେବା କରୁଛୁ, ସେ ମୃତ୍ୟୁକୁ ଜୟ କରିବା ପରମେଶ୍ୱର ସେବା।
ଆମେନ୍। ହାଲେଲୁୟା।
ସେଥିପାଇଁ ଯୋଉ ସମୟରେ ଶିଷ୍ୟମାନେ ସାକ୍ଷୀ ହଉଥିଲେ, କୋଉ ବିଷୟରେ ସାକ୍ଷୀ ହଉଥିଲେ? ଏ ପ୍ରେରିତ ପୁସ୍ତକରେ ଲେଖା ହେଇଛି, ଧ୍ୟାନ ଦେବେ। ଯୋଉଠି ଯେତେବେଳେ ଆମେ କହିବା, ଆମେ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ କହିବା। ଆମେ 1 ଅଧ୍ୟାୟର 21 ପଦ 22 ପଦ ପଢିବା। ଅତଏବ ଯୋହନ ବାପ୍ତିସ୍ମ ଦେବା ସମୟଠାରୁ, ପ୍ରେରିତ ପୁସ୍ତକ 1 ଅଧ୍ୟାୟ 21 ପଦ 22 ପଦ, ଅତଏବ ଯୋହନ ବାପ୍ତିସ୍ମ ଦେବା ସମୟଠାରୁ ଆରମ୍ଭ କରି ଆମ୍ଭମାନଙ୍କ ନିକଟରୁ ଉର୍ଦ୍ଧ୍ୱରେ ଗୃହୀତ ହେବା ଦିନ ପର୍ଯ୍ୟନ୍ତ ଯେତେ ସମୟ ପ୍ରଭୁ ଯୀଶୁ ଆମ୍ଭମାନଙ୍କ ମଧ୍ୟରେ ଗମନାଗମନ କରୁଥିଲେ, ସେତେ ସମୟ ଯେଉଁ ଲୋକମାନେ ଆମ୍ଭମାନଙ୍କ ସଙ୍ଗୀ ହୋଇଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଆମ୍ଭମାନଙ୍କ ସହିତ ତାହାଙ୍କ ପୁନରୁତ୍ଥାନର ସାକ୍ଷୀ ହେବା ଆବଶ୍ୟକ। ମୃତ୍ୟୁର ସାକ୍ଷୀ ନାହିଁ, ତାଙ୍କର ଜନ୍ମ ହେବାର ସାକ୍ଷୀ ନାହିଁ, କି ସାକ୍ଷୀ ଆବଶ୍ୟକ। ସେଥିପାଇଁ ସେଠି ସେ ପାଉଲ କହୁଛନ୍ତି, ଯଦି ଆମର ପ୍ରଭୁ ମରିକିନା ଉଠି ନାହାନ୍ତି, ତାହେଲେ
ଆମମାନଙ୍କର
ପ୍ରଚାର ବୃଥା ଆଉ ବିଶ୍ୱାସ କଣ ବୁଝିଲେ?
ବୃଥା।
ଦୁନିଆରେ ଯେତିକି ଧର୍ମ ଅଛି, ସବୁର ପ୍ରଚାର ବୃଥା, ବିଶ୍ୱାସ ବୃଥା, ମାତ୍ର ଆମର ବୃଥା ନାହିଁ। ହାଲେଲୁୟା। ଆମର ପରମେଶ୍ୱର ମୃତ୍ୟୁକୁ ଜୟ କରିକିନା ଉଠିଛନ୍ତି।
ହାଲେଲୁୟା।
ସେଥିପାଇଁ ଆମେ ଡେରିଂ, ଆମର ସାହସ ଆମର ରହିଛି। 17 ପଦ, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 17 ପଦ। ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମ୍ଭମାନଙ୍କର ବିଶ୍ୱାସ ନିଷ୍ଫଳ, କିଛି ଫଳ ନାହିଁ, ହେଲା। ଆଉ ତୁମ୍ଭେମାନେ ଏବେ ପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମରିଗଲେ ମୋର ପାପ କ୍ଷମା ହେଇଗଲା ବୋଲି ବହୁତ ଲୋକ ଭାବୁଛନ୍ତି। ସେମିତି ନାହିଁ। କେତେବେଳେ ପାପ କ୍ଷମା ହଉଛି ଆମର? ପୁନରୁତ୍ଥାନ ପରେ ଆମର ପାପ କ୍ଷମା ହଉଛି। ବୁଝନ୍ତୁ, ହେଲା। ପୁରା ଚାଲୁଛି, ସ୍ପେଲିଂ ଟିକେ ଲେଖିବେ। ଓକେ। ହେଲା। କିଛି ଗୋଟେ ଅଛି, ଚାଲୁଥିବ ବୋଧେ। ହଁ, ପୁନରୁତ୍ଥାନ ମାନେ କଣ?
ମୃତ୍ୟୁକୁ ଜୟ କରିବା ଉଠିବା ପୁନରୁତ୍ଥାନ।
ଯୀଶୁ ଖ୍ରୀଷ୍ଟଙ୍କର ପୂର୍ବରୁ କିଏ ମରିକିନା ଉଠିଥିଲେ କି? ଲାଜର ଉଠିଥିଲେ। ଆଉ କିଏ ମରିକିନା ଉଠିଥିଲେ? ନାଇନ ନଗର ଯୁବା। ଆଉ ନାଇନ ନଗର ଯୁବା, ବିଧବାର ପୁଅ, ସେ ଗୋଟେ ଏକା। ଜାଇରସର କନ୍ୟା ବୋଲେ ଅଲଗା। ହଁ, କହିବ ନା, ପଛେ ଅଛ ତୁମେ। ପୁରାତନ ନିୟମରେ ମଧ୍ୟ ଅନେକ ଜଣ ମରିକିନା ଉଠିଛନ୍ତି, ମାତ୍ର ତାଙ୍କେ ପୁନରୁତ୍ଥିତ ହେଲେ ବୋଲି କହୁନାହାନ୍ତି। କାହିଁକି ତାଙ୍କୁ ପୁନରୁତ୍ଥିତ କହୁନାହାନ୍ତି? ସେମାନେ ମରିକିନା ଉଠିଗଲେ ପୁନରୁତ୍ଥାନ ନାହିଁ। ପୁନରୁତ୍ଥାନ ମାନେ କଣ? ପୁନରୁତ୍ଥାନ ହଉଛି ମୃତ୍ୟୁକୁ ଜୟ, କବରକୁ ଜୟ, ଆଉ ଶରୀରକୁ ଜୟ।
ଜୟ କରିବା।
ଏଇଟା ହଉଛି ପୁନରୁତ୍ଥାନ।
ସମାଧାନ। ଦୁନିଆର ସବୁଠୁ ମୁଣ୍ଡ ବଥା ବିଷୟ ହେଲା ପାପ। ଡାଲି, ଚାଉଳ, ଏଇ ଯୋଉ ଶିକ୍ଷା, ଏଇ ମହାମାରୀ, ଏଟା ସମସ୍ୟା ନାହିଁ। ଦୁନିଆର ସବୁଠୁ ବଡ ସମସ୍ୟା କଣ? ପାପ। କାହିଁକି ପାପ? ଏ ଯାହା କିଛି ଦେଖୁଛ ପ୍ରୋବ୍ଲେମ, ସବୁ ମୂଳ କାରଣ କଣ? ପାପ। ସେଥିପାଇଁ ଯୀଶୁଖ୍ରୀଷ୍ଟ କାହାକୁ ଡାଲି ଦେବା ପାଇଁ ଆସିଲେ ନାହିଁ, କାହାକୁ ଚାଉଳ ଦେବା ପାଇଁ ଆସିଲେ ନାହିଁ, କାହାକୁ ଡ୍ରେସ ଦେବା ପାଇଁ ଆସିଲେ ନାହିଁ, କାହାକୁ ସୁସ୍ଥ କରିବା ପାଇଁ ଆସିଲେ ନାହିଁ। ସେ ଜାଣିଛନ୍ତି ଦୁନିଆର ମୂଳ ସମସ୍ୟା କଣ? ପାପ। ଆଉ ସେ ଆସିଲେ ପାପର ସମସ୍ୟାର ସମାଧାନ କରିବା ପାଇଁ। ପାପର ସମାଧାନ। ଏବେ ଆମର ଜୀବନର ମୂଳ ସମସ୍ୟା ହେଲା ପାପ। ଯେତେବେଳେ ସେ ମରିକିନା ପୁନରୁତ୍ଥିତ ହଉଛନ୍ତି, ସେତେବେଳେ ସବୁ ଜାଣୁଛନ୍ତି ଯେ ଆଙ୍କ ଜୀବନରେ ଟିକେ ମଧ୍ୟ ପାପ ନାହିଁ। ଯଦି ଟିକେ ପାପ ଥାନ୍ତା, ଆଗେ କେବେ ମଧ୍ୟ ପୁନରୁତ୍ଥିତ ହେଇପାରିନଥାନ୍ତେ। ପୁନରୁତ୍ଥାନ ମାନେ କଣ? ମୃତ୍ୟୁକୁ ଜୟ କରିବା। ଲାଜାର ମରିକିନା ଉଠିଲେ, ଏବେ ମଧ୍ୟ ତାଙ୍କର କବର ଅଛି। ଯେତିକି ଲୋକ ମରିକିନା ଉଠିଲେ, ତାଙ୍କର କବରରେ ଏବେ ଯାଏ ସେମାନେ ଅଛନ୍ତି। ଦୁନିଆରେ ଗୋଟେ କବର ଖାଲି ଅଛି, ସେଟା ହେଲା ଯୀଶୁ ଖ୍ରୀଷ୍ଟଙ୍କର କବର। ସିଏ ମରିକିନା ଉଠିଲା ପରେ ଆଉ ଥରେ ମରିକିନା କବରକୁ ସେ ଯାଇନାହାନ୍ତି। ମକ୍କାରେ ଗୋଟେ କବର ଖୋଳା ହେଇଛି ମହମ୍ମଦଙ୍କ ସାଇଡରେ। ଯୀଶୁ ଖ୍ରୀଷ୍ଟ ଜିଅନ୍ତା ଜିଅନ୍ତା ସ୍ୱର୍ଗକୁ ପଳେଇଲେ, ଏବେ ଆଇଲେ ସେ କବରରେ ପୋତା ଯିବ। ଦୁନିଆର ଦୁଇଟା କବର ସବୁବେଳେ ଖାଲି ଥିବ, ଗୋଟେ ଜେରୁସାଲମର କବର, ଗୋଟେ ମକ୍କାର କବର ସବୁବେଳେ ଖାଲି। ବୁଝିପାରୁଛନ୍ତି? ପୁନରୁତ୍ଥାନ ବହୁତ ବହୁତ ବଡ ବିଷୟ। ଆମେ ଆଗକୁ ବଢିବା। ଲିଭେଇବା। ଲେଖି ଦିଅନ୍ତୁ ଯୋଉମାନେ ଲେଖି ନାହାନ୍ତି, ଲେଖିଲେ ବହୁତ ଭଲ ହେବ। କେତେଟା ପୁନରୁତ୍ଥାନ ଅଛି, ଆମେ ସେ ବିଷୟରେ ଆମେ ଦେଖିବା। ପୁନରୁତ୍ଥାନର ଆବଶ୍ୟକ କଣ, କେତେଟା ପୁନରୁତ୍ଥାନ ଅଛି, ସେ ବିଷୟରେ ଆମେ ଟିକେ ଦେଖି ବନ୍ଦ କରିବା। ଆମ ପାଖରେ ସମୟ ତ ଧାଇଁଲା ହେଲା। ଯୋହନ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟ କାଲି 28 ପଦରୁ ପଢନ୍ତୁ।
ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ।
ହୁଅ ନାହିଁ, ହଁ।
ଏପରି ସମୟ ଆସୁଅଛି।
କେତେଟା ପୁନରୁତ୍ଥାନ ଅଛି?
ଦୁଇଟା।
କୋଉ କୋଉ ପୁନରୁତ୍ଥାନ ଅଛି?
ଜୀବନ ସୁସମାଚାର।
ଗୋଟେ ହେଲା ଜୀବନର ପୁନରୁତ୍ଥାନ, ଆଉ ଗୋଟେ ଦଣ୍ଡର ପୁନରୁତ୍ଥାନ। ଆମେ କୋଉ ପୁନରୁତ୍ଥାନର ଅଂଶୀ ହେବାର ଅଛି?
ଜୀବନ।
କହିବାଟା କେତେ ସହଜ।
ଜୀବନର।
କାହାକୁ ଆରି ଆମ ଦଣ୍ଡର ପୁନରୁତ୍ଥାନ କାହିଁକି ଆମେ ହେବୁ? ଏତିକି ମନେ ରଖନ୍ତୁ, ଆଦମଙ୍କ ଠାରୁ କଣ କହିବେ ସେଟାକୁ, ଭଣ୍ଡ ଖ୍ରୀଷ୍ଟଙ୍କର 7 ବର୍ଷ ରାଜ୍ୟ ଶେଷ ପର୍ଯ୍ୟନ୍ତ ଯେତିକି ଜଣ ମରିଛନ୍ତି ସମସ୍ତେ ଉଠିବେ। ବୁଝିପାରୁଛନ୍ତି? ଆଦମଙ୍କ ଠାରୁ ଭଣ୍ଡ ଖ୍ରୀଷ୍ଟ ରାଜ୍ୟର 7 ବର୍ଷର ଶେଷ ପର୍ଯ୍ୟନ୍ତ ଯେତିକି ଲୋକ ମରିଛନ୍ତି ସବୁ ଉଠିବେ। ସବୁ ଲୋକର ପୁନରୁତ୍ଥାନ ଅଛି, ମାତ୍ର ସେ ପୁନରୁତ୍ଥାନକୁ ଦୁଇ ଭାଗ କରାଯାଇଛି।
ଆଜୀବନ।
ଗୋଟେ ହେଲା ଜୀବନର ପୁନରୁତ୍ଥାନ, ଆଉ ଗୋଟେ ହେଲା ଦଣ୍ଡର ପୁନରୁତ୍ଥାନ। ଯୋଉମାନେ ଭାବୁଛନ୍ତି ମରିଗଲେ ସରିଗଲା, ସେମାନେ ସରିବେ ନାହିଁ, ଏତିକି ମନେ ରଖନ୍ତୁ। କିଏ ବିଷ ପିଉଛି, କିଏ ଉଚକି ହଉଛି, କିଏ କଣ ହଉଛି। ପୁନରୁତ୍ଥିତ ଯୀଶୁ କାହିଁକି ହଉଛନ୍ତି? ଦୁନିଆରେ ଯେତିକି ଯାକ ରାଜ୍ୟ ରହିଛି ସେମାନେ କାହା ଉପରେ ଶାସନ କରୁଛନ୍ତି? ବଞ୍ଚିଥିବା ଲୋକମାନଙ୍କ ଉପରେ। ମାତ୍ର ଆମର ପରମେଶ୍ୱର ମୃତ ଆଉ ଜୀବିତ ଉଭୟଙ୍କ ଉପରେ ଶାସନ କରିବା ପରମେଶ୍ୱର। ସେଥିପାଇଁ ସେ ମଲେ, ଲେଖା ହଉଛି ସେ ମୃତ୍ୟୁବରଣ କଲେ ଆଉ ସେ ଜୀବିତ ହେଲେ, କାରଣ ସେ ଜୀବିତ ଆଉ ମୃତ ଉଭୟଙ୍କର ବିଚାର କରିବେ ସେ।
ଆମେନ୍।
ସେ ସେଇ ପ୍ରକାର ପରମେଶ୍ୱର ସେ ଅଟନ୍ତି। ଦୁଃଖ ହେଲେ ଆଉ ପ୍ରାର୍ଥନା, ପ୍ରଭୁ ଶୀଘ୍ର ନେଇଯାଅ। କୋଉଠି ନେବେ? କୋଉଠି ନେବେ ତମକୁ? ଏଟା ମଣିଷର ଗୋଟେ ଖରାପ ଗୁଣ କି ନାହିଁ? ଅସୁବିଧା ହେଇଗଲା, ଦୁଃଖ ହେଇଗଲା ବୋଲି କହିଲେ ନେଇଯାଅ ବୋଲେ, ଏମିତି ଲୋକ ନେଇ କୋଉଠି ରଖିବେ? ଅଲଗାଟା ଗୋଟେ ବନେଇଛନ୍ତି କି? ଆଉ ଟିକେ ସୁଖ ଥିଲେ ପ୍ରଭୁ ଟିକେ ଦୀର୍ଘାୟୁ ଦିଅ, ଏଇ ପ୍ରକାର ପ୍ରାର୍ଥନା ଯାକ, ଏଇ ପ୍ରକାର ଯୋଉ ଇମୋସନାଲ। ଆଉ ମୁଁ ସବୁବେଳେ କହେ, ମୁଁ କହିବା ପାଇଁ ମୁଁ ଚାହେଁ, ଯେତେବେଳେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବୁ, ଆମର ଇମୋସନାଲକୁ ଆମେ ସାଇଡ ରଖିବାର ଅଛି। କାହିଁକି? ଆମେ ଗୋଟେ ବିଶ୍ୱାସ କରୁଥିବୁ, ବାକ୍ୟର ଯେତେବେଳେ ପ୍ରକାଶନ ହେବ, ଅଲଗା ବିଷୟ ହେଲେ ଆମେ ବାଧିଯିବ। ଆମେ ଏଠି ବସିଥିବା ଲୋକମାନେ ସବୁ ଯାକ ପାଣିରେ ବୁଡି ବାପ୍ତିସ୍ମ ନେବା ଲୋକମାନେ ଅଛୁ। ଶିଶୁ ବାପ୍ତିସ୍ମ କଥା କହିଲେ ଜାଣିଛନ୍ତି ନା, ଚେଙ୍ଗାରେ ନିଆଁ ଲଗାଇଲେ କେମିତି ହେବ, କୁଆଡେ ଯିବ କାହାକୁ ଜଣା ସେଟା। ଏହି ପ୍ରକାର ରିସା ହେବେ ସେମାନେ ସବୁ ଯାକ। ବାକ୍ୟ ଅନୁସାରେ ନାହିଁ। ଅନେକ କଥା, ଯେତେବେଳେ ମୁଁ ଖ୍ରୀଷ୍ଟମାସ କଥା କହିଲି, ସେଇ ପ୍ରକାର ବହୁତ ପ୍ରକାର ବିରୋଧ ଗୁଡ଼ିକ ଉଠିଲା। ଆମକୁ ଇଚ୍ଛା ନାହିଁ କି ଜିଗିଡ଼ି ଜିଗିଡ଼ି ଯାହା କରିବା ପାଇଁ? ମାତ୍ର ଯୋଉଟା ଆମକୁ ଫାଇଦା ନାହିଁ, ସେଟା ଆମେ କରିବା ଲାଭ କଣ? ଏଟା ଆମକୁ ଖ୍ରୀଷ୍ଟମାସ ଦରକାର ନାହିଁ, ଏବେ ଲୋକଙ୍କୁ ଖ୍ରୀଷ୍ଟମାସ ଦରକାର। ସେ ଦୁଇଟା ପୁନରୁତ୍ଥାନ ଅଛି। ଏ ଦୁଇଟା ପୁନରୁତ୍ଥାନର କ୍ୟାଟାଗୋରୀ ଗୁଡ଼ିକ ରହିଛି। ହେଲା, ବାଇବଲରେ ଆମେ ଦେଖିବା ଅନେକ ପୁନରୁତ୍ଥାନ ଦେଖାଯିବ। ମାତ୍ର ଏଇ ଯୋଉ ମୁଁ ଯଦି ପ୍ରଭୁ ସୁଯୋଗ ଦେବେ, ଆରଥର ଆମେ ଶିଖିବା ଯେ କେମିତି ପ୍ରଥମ ପୁନରୁତ୍ଥାନରେ କିଏ କିଏ ଯିବେ। ଖାଲି ମୁଁ ଯିବି ବୋଲି ହାତ ଦେଖିଦେଲେ ହେବ କି? ମାତ୍ର ଆମେ କ୍ୱାଲିଟି ଦରକାର ଆମକୁ। ଦୁଇଟା ପୁନରୁତ୍ଥାନ ଅଛି, ଗୋଟେ ହେଲା ଜୀବନର ପୁନରୁତ୍ଥାନ, ଆଉ ଗୋଟେ ଦଣ୍ଡ ନିମନ୍ତେ ପୁନରୁତ୍ଥାନ। ଆମେ ଆଉ ଗୋଟେ ବାଇବଲ ଷ୍ଟଡିରେ ଆମେ ଶିଖିବା ଯେ ଏଇ ଯୋଉ ପ୍ରଥମ ପୁନରୁତ୍ଥାନରେ ଏଠି ଲେଖା ହଉଛି ଗୋଟେ ବାକ୍ୟ, ପ୍ରକାଶିତ ବାକ୍ୟରେ 20 ଅଧ୍ୟାୟ କାଢ଼ନ୍ତୁ, 6 ପଦରୁ ପଢନ୍ତୁ।
ଯେଉଁମାନେ ପ୍ରଥମ ପୁନରୁତ୍ଥାନ ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର।
ହାଲେଲୁୟା।
ହାଲେଲୁୟା।
କୋଉମାନେ?
ପ୍ରଥମ ପୁନରୁତ୍ଥାନ।
ପ୍ରଥମ ପୁନରୁତ୍ଥାନ ତ ସବୁ ହେବେ ଯେ ଆମେ କୋଉ ପୁନରୁତ୍ଥାନରେ ଆମେ ହେବୁ? ଆମେ ପ୍ରଥମରେ ହେବାର ଅଛି।
ଫାର୍ଷ୍ଟ ହବ ଜୀବନ, ସେକେଣ୍ଡ ହବ ଦଣ୍ଡ।
ଦିଟା ପୁନରୁତ୍ଥାନ ଅଛି। ମୁଁ ପ୍ରଚାର ଜାଗା ଶୁଣୁଥିଲି, କୋଉ ଜାଗାରେ ସାତଟା ପୁନରୁତ୍ଥାନ। ସାତଟା ପୁନରୁତ୍ଥାନ ଥିଲେ ମଧ୍ୟ ସାତଟା ପୁନରୁତ୍ଥାନକୁ ଦୁଇ ଭାଗ ଭାଗ କରାହବ। ଦୁଇଟା ଏକା ପୁନରୁତ୍ଥାନ। ଯୀଶୁଖ୍ରୀଷ୍ଟ ନିଜେ କହିଲେ, ଗୋଟେ ହେଲା ଜୀବନର, ଯେଉଁମାନେ କଣ କରନ୍ତି, ଏଠି ଲେଖା ହେଇଛି ନା ଏଠି 5:28 ପଢୁଛି ଯୋହନରେ, ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କର ସ୍ୱର ଶୁଣିବେ। କିଏ?
ମରିଥିବା ଲୋକ।
କାହାର ସ୍ୱର ଶୁଣିବେ? କେମିତି ସ୍ୱର ହେଇଥିବ? ମରବା ଲୋକକୁ ଉଠଲ ମା ଭାତ ଖା, ଉଠଲ ମା ଗାଦା ଶୁଣିବେ? ମା ଯୀଶୁଙ୍କର ସ୍ୱର ଦେଖ, କବରରେ ମରିଥିବା ଲୋକମାନେ ତାଙ୍କର ସ୍ୱର ଶୁଣିଲେ ଜୀବିତ ହେଇଯିବେ।
ହାଲେଲୁୟା।
କି ଭୟଙ୍କର ସ୍ୱର! ଆଜି ବଞ୍ଚି ବଞ୍ଚି ଆମେ ଶୁଣିବାକୁ ଇଚ୍ଛା ନାହିଁ। ମରବା ଲୋକ ତାଙ୍କର ସ୍ୱର ଶୁଣିବେ, କି ପାୱାରଫୁଲ, କି ଭଏସ ତାଙ୍କର। ଲେଖାଗଲା, ସେମାନେ ସମାଧି ତାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ କଣ କରିଥିବେ? ସତ୍କର୍ମ କରିଅଛନ୍ତି। ହେଲା, ସତ୍କର୍ମ ମାନେ କଣ? ସତ୍କର୍ମ କରିବେ। ଯୀଶୁଖ୍ରୀଷ୍ଟ କହିଲେ, ତୁମମାନଙ୍କ ସତ୍କର୍ମ ଲୋକମାନଙ୍କର ଆଗରେ ପ୍ରକାଶ ପାଉ, ସେମାନେ ତୁମ ସତ୍କର୍ମ ଦେଖି ତୁମ ସ୍ୱର୍ଗସ୍ଥ ପିତାଙ୍କର ମହିମା କରିବେ। ସତ୍କର୍ମ ମାନେ କଣ? ଆଲୋକ ବୋଲି ଲେଖାଯାଉଛି ନାଇଁ କି? ତୁମମାନେ ପର୍ବତ ଉପରେ ସ୍ଥାପିତ ନଗର ଗୁଡ଼ିକ। କେତେ ବଢିଆ କଥା ଲେଖାଯାଉଛି। ପ୍ରଥମ ପୁନରୁତ୍ଥାନର ଅଂଶୀ ହେବାର ଅଛି ବୋଲେ ସତ୍କର୍ମ କରିବା। ଏଇଟା କଣ୍ଡିସନ ଗୁଡ଼ିକ। ଯୀଶୁଙ୍କୁ ପାଇଲା ପରେ ଆମକୁ କି କର୍ମ କରିବାର ଅଛି? ଅସତ୍ କର୍ମ ନାହିଁ, ସତ୍କର୍ମ କରିବା। ଯୀଶୁଙ୍କୁ ନ ପାଇ ତୁମେ ଯେତେ ସତ୍କର୍ମ କର, କିଛି କାମ ଦେବ ନାହିଁ। ବହୁତ ଆମକୁ ପ୍ରଭୁ ଯୀଶୁଙ୍କୁ ନ ପାଇବା ଲୋକମାନେ ଖରା ଦିନ ପାଣି ହାଣ୍ଡି ଯାକ କରିକି ଲୋକଙ୍କୁ ପାଣି ଦଉଛନ୍ତି। ଭଲ କାମ ନା ଖରାପ କାମ? କିଏ କରିବା କଥା? ଆମର ଚର୍ଚ୍ଚ ଲୋକ ସେମିତି ଗୋଟେ କହିଲେ ନାହିଁ, ଏ ଖରା ଦିନ ପାଣି ହାଣ୍ଡି ରଖବା ଭଲ କାମ କି ନାହିଁ? ସେଟା କେତେ ଲୋକ ଉପକାର ପାଇବେ ସେ ସବୁ ଯାକ। ପାଣି ହାଣ୍ଡି ରଖୁଛ ତୁମେ ନରକେ ଯିବ, ଆମେ ରଖୁନୁ ଆମେ ସ୍ୱର୍ଗେ ଯିବୁ। ବୁଝି, ଏଇଟା ହଉଛି ଆମର ଗୀତ ଏଇଟା।
ଜଜମେଣ୍ଟ ସାଙ୍ଗେ ସାଙ୍ଗେ।
ତୁମେ ଯୀଶୁଙ୍କୁ ପାଇଲ, ତୁମେ ଯୀଶୁଙ୍କୁ ପାଇଲା ପରେ ସେମିତି ସତ୍କର୍ମ କରିଛ କି ତୁମେ? କରିଛ? ବିଜାତି ମାନେ ବହୁତ ସତ୍କର୍ମ କରିବେ, ସେଇ ସତ୍କର୍ମ ସେମାନଙ୍କୁ ଉଦ୍ଧାର ଦେଇପାରିବ ନାହିଁ। ଯୀଶୁଙ୍କ ବଳିଦାନ ସେମାନଙ୍କ ଲୋକଙ୍କୁ ଉଦ୍ଧାର ଦେବ, ଏଇଟା ଆମକୁ ଜଣା ଆମକୁ। ମାତ୍ର ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ ଆମେ କଣ କରିବାର ଅଛି? ଆମେ ସତ୍କର୍ମ କରିବାର ଅଛି। ଏବେ ଟିକେ ଆଖି ବନ୍ଦ କଲେ ଆମର ପେଡି ଭିତରେ କେତେଟା ଶାଢୀ ଅଛି ଆମକୁ ଜଣା ପଡିବ। ଗୋଟେ ନୂଆ ଶାଢୀ ଗୋଟେ କିଣିଲେ ପୁରୁଣା ଶାଢୀ ଗୋଟେ କାହାକୁ ଦେଲେ ହେବ ନାହିଁ। ପ୍ୟାଣ୍ଟ ସାର୍ଟ ଦିଅ, ଶାଢୀ ଦେବ ନା ନାଇଁ। ଏଇଟା କେତେ ବଢିଆ। ଏମିତି କାମ ଯାକ ଆମେ ସତ୍କର୍ମ ଜୀବନର ପୁନରୁଦ୍ଧାର କୋଉଠି ଯିବ? ପାଷ୍ଟରେ ଆଗା ଯିବ ଆମେ। ସେଟା ମୁଁ ପ୍ରଚାର କରୁନଥିଲି ତ ସେଥିପାଇଁ ଖୁସି ଲାଗୁଥିଲା। ପ୍ରଚାର ଟିକେ କଲି ନା, ବହୁତ ବଢିଆ। ପ୍ରଚାର କଲେ ବହୁତ ଭଲ ଲାଗିବ ନାଇଁ? ଆମର ଏଇ ପ୍ରକାର ଆମଙ୍କର ଏଇ ପ୍ରକାର କାମ ଆମେ କରିବାର ଅଛି। ଆମେ ଏ ଖ୍ରୀଷ୍ଟମାସ ସମୟରେ ଆମେ ସତ୍କର୍ମ କରିବାର ଅଛି କି ନାହିଁ? ଆମେ ଆମର ଯେତିକି ସକ୍ଷମ ଆମେ କରିବାର ଅଛି। ମୁଁ ଗୋଟେ କଥା ମଧ୍ୟ କହୁନାହିଁ ଯେ ମତେ କିଏ ସାର୍ଟ କିଣିକି ଆଣି ଦିଅନ୍ତୁ। ମୁଁ ଚାହୁଁଛି ଯୋଉମାନେ ଖଡୁଣ୍ଡା ଅଛନ୍ତି, ପିନ୍ଧିବା ପାଇଁ ନାହାନ୍ତି, କାହାକୁ ଗୋଟେ କମ୍ବଳ, କାହାକୁ ଗୋଟେ ଗାମୁଛା ନେଇକିନା ଗୋଟେ ଦେବ, ସେମାନେ ଯୀଶୁଙ୍କ ପ୍ରେମ ଜାଣିବେ କି ନାହିଁ? ଜାଣିବେ ନା? କି ବଢିଆ କଥା ସେଟା। ଆମେ ସତ୍କର୍ମ କରିବାର ଅଛି। ଆମେ ଆଜି ପ୍ରଭୁଙ୍କୁ ପାଇଦେଲୁ ଆମେ, ଆଉ ସବୁବେଳେ ହଁ କୋଉଠୁ ମିଳିବ, କୋଉଠୁ ମିଳିବ ଏମିତି କରି ଚଗିଦେଲେ ହେବ କି? ନିଜେ ମତେ ଦେବାକୁ ପଡିବ, ସତ୍କର୍ମ ତ କରିବାକୁ ପଡିବ ଆମକୁ ନା। ଯୀଶୁ କାହିଁକି ଲେଖୁଛନ୍ତି? ଯୋଉମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଡିସାଇଡ କରିଦିଅନ୍ତୁ। ଆଜି ମୁଁ ଡିସାଇଡ କରୁଛି, ମୁଁ ପ୍ରଥମ ପୁନରୁତ୍ଥାନ ଆଉ ଜୀବନର ପୁନରୁତ୍ଥାନର ଅଂଶୀ ହେବା ଲୋକ।
ହାଲେଲୁୟା।
ସେଥିପାଇଁ ମତେ ସତ୍କର୍ମ କରିବାର ଅଛି। ଜଣେ ଆମକୁ ଆମ ଭାଇ ଉତ୍ତମ ଭାଇ କହୁଥିଲେ, ଗାଳି କଲେ ତୁମେ ଯଦି 5 ମିନିଟ ଗାଳି କରିବ, ମୁଁ 10 ମିନିଟ କରିବି। ମୁଁ ସତ୍କର୍ମ, ସତ୍କର୍ମ ଏମିତି କି ଯଦି ସତ୍କର୍ମ ତୁମେ କରିବାକୁ ଚାହୁଁଛ, ତୁମର ସ୍ତ୍ରୀ ଯଦି ଗାଳି କରୁଛନ୍ତି, ସ୍ୱାମୀ କଣ କରିବାର ଅଛି? ଆଉ ସ୍ତ୍ରୀ ଗାଳି କଲେ ଲାଇସେନ୍ସ ଦଉନି କାହା ଗାଳି କରୁଛନ୍ତି। ଆମର ଏଇଟା ହଉଛି ୱର୍ସିପ। ଏଇଟା ଯଦି ଜଣେ ଗୁଡୁରୁ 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 ହଉଛି, ତୁମେ ସିଆଡ଼େ ଧ୍ୟାନ ଦେବ, ତୁମେ ମଧ୍ୟ ଗୁଡୁରୁ ଗୁଡୁରୁ ହେବା ଷ୍ଟାର୍ଟ କର। ସେଥିପାଇଁ ଆମକୁ ଏଇ ଯୋଉ ପ୍ରଥମ ପୁନରୁତ୍ଥାନର ଅଂଶୀ ହେବା, ମୁଁ ଆପଣମାନଙ୍କୁ ଲାଷ୍ଟ ଆଉ କମିଂ ଡେରେ ମୁଁ କହିବି। 29 ପଦ ପଢିକିନା ମୁଁ ସାରୁଛି। ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଛି। ଏ ପୁରାପୁରି 100ରୁ 100% ସତ୍ୟ ଏଇଟା। ସେଥିପାଇଁ ଆମେ ନିଜକୁ ଆମେ ସଜାଡ଼ିବା। ପ୍ରଭୁ ଆମକୁ ପ୍ରଥମ ପୁନରୁତ୍ଥାନ ଅଂଶୀ ହେବା ପାଇଁ ଡାକିଛନ୍ତି, ଆମକୁ ଜୀବନର ପୁନରୁତ୍ଥାନ ଅଂଶୀ ହେବା ପାଇଁ ଡାକିଛନ୍ତି। ସେ କହନ୍ତି, ଯେଉଁମାନେ ପ୍ରଥମ ପୁନରୁତ୍ଥାନ ଅଂଶୀ ହୁଅନ୍ତି ସେମାନେ ଧନ୍ୟ ହୁଅନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ।